ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିରେ ଥିବା, ତୁମ ଗଣିତ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ଇଂରାଜୀରେ ରେସନାଲ ନମ୍ବର୍ସ। ଏହି ପରିମେୟ ସଂଖ୍ୟା ପଢ଼ିବା ଆଗରୁ ଆଜି ଆମେ ଗତ ଶ୍ରେଣୀମାନଙ୍କରେ ପଢ଼ିଥିବା କିଛି ପାଠ ସମ୍ବନ୍ଧରେ ଆଲୋଚନା କରିବା। ଏହାପରେ ଆମେ ପରିମେୟ ସଂଖ୍ୟାକୁ ବିଷୟକୁ ଯିବା। ବର୍ତ୍ତମାନ ପିଲାମାନେ, ତୁମେମାନେ କୁହ ଯେ ତୁମ ହାତରେ କେତୋଟି ଆଙ୍ଗୁଠି ଅଛି? ଆଙ୍ଗୁଠି ଅଛି। ନିଶ୍ଚିତ ଭାବରେ 10ଟି ଆଙ୍ଗୁଠି ଅଛି। ତ ଏବେ କୁହ, ତୁମର ଶରୀରରେ ସମୁଦାୟ କେତୋଟି ଆଙ୍ଗୁଠି ଅଛି? ନିଶ୍ଚିତ ଭାବରେ 20ଟି ଆଙ୍ଗୁଠି, 20ଟି ଆଙ୍ଗୁଠି ଅଛି। ବର୍ତ୍ତମାନ ତୁମେ କୁହ ଯେ ତୁମର କେତୋଟି ହାତ ଅଛି? ଦୁଇଟି ହାତ ଅଛି। ଧନ୍ୟବାଦ। ତ ଏଇ ଯେଉଁ ସଂଖ୍ୟା କହିଲ 20, 10, 2, ଏଇଗୁଡ଼ିକୁ ସବୁ ଆମେ କହିବା ଯେ ଗଣନ ସଂଖ୍ୟା। ଏଇଗୁଡ଼ିକୁ ସବୁ ଆମେ କହିବା ଗଣନ ସଂଖ୍ୟା। ଏହି ଗଣନ ସଂଖ୍ୟାରେ ଆମେ ଆଜି ଆଲୋଚନା କରିବା ଗଣନ ସଂଖ୍ୟା କାହାକୁ କହନ୍ତି ନା, ଗଣନ ସଂଖ୍ୟା ଯାହାକୁ ଆମେ ଗଣିବା ତାହାକୁ ଗଣନ ସଂଖ୍ୟା କହିବା। ଏହି ଗଣନ ସଂଖ୍ୟାର ଅନ୍ୟ ନାମ, ଏହି ଗଣନ ସଂଖ୍ୟା ବା ଏହାକୁ ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଇଥାଏ। ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହିଥାନ୍ତି। ଏହି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାକୁ ଆମେ ଏକ ପାଖରୁ ଆରମ୍ଭ କରିଥାନ୍ତି। ଏକ ପାଖରୁ ଆରମ୍ଭ କରି ଏହାର ସଂଖ୍ୟା ଅଗଣିତ ଅଟେ। ତୁମେମାନେ ଏହାକୁ ଜାଣିଛ। ଏହି ଗଣନ ସଂଖ୍ୟାକୁ ଆମେ ଗୋଟିଏ ସେଟ୍ ଦ୍ୱାରା ପ୍ରତିପାଦନ କରିଥାନ୍ତି। ଏହି ସେଟ୍ର ନାମକୁ କଣ କହିଥାନ୍ତି ନା, କ୍ୟାପିଟାଲ ଏନ୍ ଦ୍ୱାରା ଏହାକୁ ସୂଚିତ କରାଯାଇଥାଏ। ଏହି କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଇ ସେଟ୍ଟି ଲେଖାଯାଇଥାଏ। ଏହି ସେଟ୍ଟିର ନାମ ଆମେ କହିବା କ୍ୟାପିଟାଲ ଏନ୍, ଅର୍ଥାତ୍ ଗଣନ ସଂଖ୍ୟାର ସେଟ୍। ବର୍ତ୍ତମାନ ପିଲାମାନେ, ଏହି ଗଣନ ସଂଖ୍ୟାରେ ସେଟ୍ରେ ଆମେ ବିଭିନ୍ନ ପ୍ରକାର ସଂଖ୍ୟା ପାଇଥାଉ, ଯଥା 1, 2, 3, 4, ଏମିତି ଅନେକ। ଏ ଗଣନ ସଂଖ୍ୟାର ଅନ୍ତ ନାହିଁ। ସେଇଭଳି ଭାବରେ ମତେ ବର୍ତ୍ତମାନ ତୁମେମାନେ କୁହ ଯେ ତୁମକୁ ତୁମ ବାପା 10 ଟଙ୍କା ଦେଲେ। ଏହି 10 ଟଙ୍କା ନେଇ ତୁମେ ବଜାରକୁ ଗଲ ଏବଂ ତୁମ ମନ ଲାଖି ଡଟଟିଏ ଆଣିଲ। ସେଇ ଡଟର ମୂଲ୍ୟ ସମାନ 10 ଟଙ୍କା ଦୋକାନୀ ନେଇଗଲା। ଆଉ ତୁମ ପାଖରେ କେତେ ଟଙ୍କା ରହିଲା? ତୁମ ପାଖରେ ନିଶ୍ଚିତ କିଛି ଟଙ୍କା ରହିଲା ନାହିଁ, ଅର୍ଥାତ୍ ଶୂନ ଟଙ୍କା ରହିଲା। ଏହି ଶୂନ ର ଯୋଉ ଆବଶ୍ୟକତା ପଡ଼ିଲା, ଏଇ ଶୂନକୁ ଆମ ଭାରତୀୟ ଗଣିତଜ୍ଞମାନେ ଆବିଷ୍କାର କରିଛନ୍ତି ବୋଲି ଦୃଢ ପ୍ରମାଣ ଅଛି। ଏଇ ଶୂନକୁ ନେଇ ପୁଣି ଏକ ସେଟ୍ ଗଠିତ କରାଗଲା ଏବଂ ଏଇ ଶୂନର ବ୍ୟବହାରକୁ ବହୁଳ ଭାବରେ କରିବା ପାଇଁ ଏବଂ ଏଇ ଶୂନକୁ ଉପଯୋଗୀ ସବୁଆଡେ ଉପଯୋଗୀ କରିବା ପାଇଁ ଗୋଟିଏ ସେଟ୍ ଗଠିତ ହେଲା। ଏହି ସେଟ୍କୁ ବା ଏଇ ସଂଖ୍ୟାକୁ, ଯେଉଁ ସଂଖ୍ୟାଟି ଶୂନରୁ ଆରମ୍ଭ ହେଲା, ସେଇ ସଂଖ୍ୟାକୁ ଆମେ କହିଲେ ଯେ ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏଇ ସମ୍ପ୍ରସାରିତ ଗଣନ ସଂଖ୍ୟାରେ ଆମେ ନେଲେ, ଏଠି ନେଇଥିଲେ ଆମେ ଏନ୍ ସେଟ୍। ବର୍ତ୍ତମାନ ଏଇ ସମ୍ପ୍ରସାରିତ ଗଣନ ସଂଖ୍ୟା ପାଇଁ କଣ ହେଲା ନା, ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ସେଟ୍ ଦ୍ୱାରା ନାମିତ କଲେ ଏବଂ ସମ୍ପ୍ରସାରିତ ଗଣନ ସଂଖ୍ୟାର ସେଟ୍, ସମ୍ପ୍ରସାରିତ ଗଣନ ସଂଖ୍ୟା ମାନଙ୍କୁ ନେଇ ଏନ୍ ଷ୍ଟାର ସେଟ୍ ଗଠିତ ହେଲା। ବର୍ତ୍ତମାନ ଏନ୍ ଷ୍ଟାର ସେଟ୍ର କୋଉମାନେ ରହିବେ କହିଲ? ଏନ୍ ଷ୍ଟାର ସେଟ୍ରେ ଏଠୁ 1 ଠୁ ଆରମ୍ଭ ହୋଇଥିଲେ, ବର୍ତ୍ତମାନ 0 ଠୁ ଆରମ୍ଭ ହେବ। 0, 1, 2, 3 ଚାଲିଲା ଇନଫିନିଟ। ବର୍ତ୍ତମାନ ତୁମେମାନେ ଜାଣିଲ ଗଣନ ସଂଖ୍ୟା 1 ପାଖରୁ ଆରମ୍ଭ, କିନ୍ତୁ ସମ୍ପ୍ରସାରିତ ଗଣନ ସଂଖ୍ୟା ଏନ୍ ଷ୍ଟାର ପାଖରୁ ଆରମ୍ଭ। ଏହି ଗଣନ ସଂଖ୍ୟାକୁ ନେଇ ଆମେ ବିଭିନ୍ନ ପ୍ରକାର ବଡ଼ ବଡ଼ ସଂଖ୍ୟା ଗଠିତ ଆମେ କରିପାରିବା। ଯେପରି ଏକ ଅଙ୍କ ସଂଖ୍ୟାକୁ ନେଇ ଆମେ 1 ଆଉ ଗୋଟେ ମିଶେଇଦେବା, ତା ପାଖ 10 ଅଙ୍କ ସଂଖ୍ୟା ହେଇଯିବ 12 କି 123। ଏଭଳି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଆମେ ଗଠନ କରିପାରିବା। ଆଚ୍ଛା, ବର୍ତ୍ତମାନ ଆମେ ଅନ୍ୟ ଏକ ସଂଖ୍ୟାକୁ ଯିବା, ଯେଉଁ ସଂଖ୍ୟା ବିଷୟରେ ତୁମେମାନେ ପୂର୍ବ ଶ୍ରେଣୀର ଜାଣିଛ, କିନ୍ତୁ ଆମେ ପରିମେୟ ସଂଖ୍ୟାକୁ ଯିବା ଆଗରୁ ଏଇ ସଂଖ୍ୟାମାନଙ୍କ ମଧ୍ୟରେ ଟିକିଏ ଆଲୋଚନା କରିଦେବା। ତ ବର୍ତ୍ତମାନ ମୁଁ ତମକୁ କହିବି ଯେ ତୁମ ପାଖରେ 10 ଟଙ୍କା ଅଛି। 10 ଟଙ୍କା ନେଲ, ତୁମେ ଗଲ ଦୋକାନ ପାଖକୁ। ତ ସେ ଦୋକାନରେ ଯାଇ ଦେଖିଲ ଖାତାଟି, ଏଇ ଖାତାଟି ସୁନ୍ଦର ଦେଖାଯାଉଛି। ପଚାରିଲ, ଦୋକାନ ଭାଇ, ଏହାର ଦାମ କେତେ? ଦୋକାନ ଭାଇ କହିଲେ, ଏହାର ଦାମ 15 ଟଙ୍କା। ତମର ତ ମନ ମାନିଛି, କଣ କରିବ? ସେଇ ଖାତାଟିକୁ ଆଣିଲ। ସେଇ ଖାତାଟି ଯେଉଁ ଆଣିଲ, ତମ ପାଖରେ ଥିଲା 10 ଟଙ୍କା, କିନ୍ତୁ ତମ ସାଙ୍ଗ ଯେଉଁ ନେଇଥିଲେ 5 ଟଙ୍କା, ସେଇ 5 ଟଙ୍କାକୁ ନେଇ ସାଙ୍ଗ ପାଖରୁ ଧାର ନେଲ, ତମେ 15 ଟଙ୍କାରେ ଦେଇ ଦୋକାନୀ ପାଖରୁ ଆଣିଲ। ଅର୍ଥାତ୍ ସେ ଯୋଉ ଧାର ନେଲ 5 ଟଙ୍କା, ସେଇ ଧାରକୁ ଆମେ କଣ କରିବା ନା ମାଇନସ ଆକାରରେ ପ୍ରକାଶ କରିବା। ଆମେ କୋଉ ଆକାରରେ ପ୍ରକାଶ କରିବା? ମାଇନସ ଆକାରରେ ପ୍ରକାଶ କରିବା, ବିଯୁକ୍ତ ଆକାରରେ ପ୍ରକାଶ କରିବା। ଏହି ବିଯୁକ୍ତ ସଂଖ୍ୟା ମାନଙ୍କର ଉଦ୍ଭାବନ ଯେଭଳି ହେଲା, ଏ ବିଯୁକ୍ତ ସଂଖ୍ୟା ମାନଙ୍କର ଆବଶ୍ୟକତାକୁ ନେଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠିତ ହେଲା ଏବଂ ଏହି ବିଯୁକ୍ତାତ୍ମକ ସଂଖ୍ୟା ଏବଂ ଯୁକ୍ତାତ୍ମକ ସଂଖ୍ୟା ଏବଂ ଶୂନକୁ ନେଇ ଆମେ ପୂର୍ଣ୍ଣ ସଂଖ୍ୟା ଗଠନ କଲେ। ପୂର୍ଣ୍ଣ ସଂଖ୍ୟା ଗଠିତ ହେଲା ଏବଂ ଏହି ପୂର୍ଣ୍ଣ ସଂଖ୍ୟାରେ ଆମେ ତାର ସେଟ୍ର ନାମକରଣ କଲେ ଜେଡ୍। ଜେଡ୍ ସେଟ୍ ନାମରେ ଏହାର ନାମକରଣ ଆମେ କଲେ। ବର୍ତ୍ତମାନ ଏଇ ଜେଡ୍ ସେଟ୍ଟି ଯେଉଁ ପୂର୍ଣ୍ଣ ସଂଖ୍ୟା ହେଲା, ଏଇ ଜେଡ୍ ସେଟ୍ଟି କୋଉଠୁ ଆରମ୍ଭ ହେବ ନା ଏଇ ଜେଡ୍ ସେଟ୍ଟି -4, -3, -2, -1, 0, 1, 2, 3, 4 ଏଇଭଳି ଭାବରେ ଚାଲିଲା। ସେପଟୁ ଡାହାଣକୁ ଚାଲିଲା, ଏପଟେ ବାମକୁ ଚାଲିଲା। ଅର୍ଥାତ୍ ବିଯୁକ୍ତ, ଶୂନ ଏବଂ ଯୁକ୍ତ ସଂଖ୍ୟା, ଯୁକ୍ତାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠିତ ହେଲା। ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠିତ ହେଲା। ତାହେଲେ ପୂର୍ଣ୍ଣ ସଂଖ୍ୟାରେ -2 ଆରମ୍ଭ କରି ପ୍ଲସ୍ ଏବଂ 0 ରହିଲେ। ବର୍ତ୍ତମାନ ଏହି ସେଟ୍ରେ ଏଇ ଯୋଉ ତିନୋଟି ସଂଖ୍ୟା ଆମେ ପଢିଲେ ବର୍ତ୍ତମାନ, ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା, ଏହାକୁ ସେଟ୍ ଆକାରରେ ପ୍ରକାଶ କଲେ ଏଇ ଏନ୍ ଟି ହେବ ଏନ୍ ଷ୍ଟାର ର ଉପସେଟ୍ ଏବଂ ଏନ୍ ଏନ୍ ଷ୍ଟାର ହେବେ କାହାର ଉପସେଟ୍ ନା ଜେଡ୍ ର ଉପସେଟ୍। ଅର୍ଥାତ୍ ଗଣନ ସଂଖ୍ୟା ଉପସେଟ୍ ହେବ ସମ୍ପ୍ରସାରିତ ଗଣନ ସଂଖ୍ୟାରେ, ସମ୍ପ୍ରସାରିତ ଗଣନ ସଂଖ୍ୟା ଉପସେଟ୍ ହେବ ପୂର୍ଣ୍ଣ ସଂଖ୍ୟାରେ। ନିଶ୍ଚିତ ଭାବରେ ବୁଝିପାରିଥିବ। ଏହାପରେ ଆମେ ପଢିବା ଯେ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟାକୁ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାକୁ ଗୋଟିଏ ସୂଚକ ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଏହି ରେଖାଚିତ୍ରଟିରେ ପ୍ରକାଶ କଲେ, ଏହି ରେଖାଚିତ୍ରଟି ଆମେ ଅଙ୍କନ କଲେ, ଏଇଠୁ ମଝିରେ 0 ଦେବା, ବାମକୁ -1, -2, -3, ଡାହାଣକୁ 1, 2, 3, 4। ଅର୍ଥାତ୍ ଶୂନର ଡାହାଣ ପଟକୁ ଯୁକ୍ତାତ୍ମକ ରହିଥିଲା ବେଳେ ଶୂନରେ ବାମ ପାଖକୁ ବିଯୁକ୍ତାତ୍ମକ ରହିଥାଏ। ଏହି ରେଖାଚିତ୍ରକୁ ଆମେ କହନ୍ତି ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର। ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର।
ଖାତାରେ ଲେଖିନିଅ, ଏହାକୁ କହନ୍ତି ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, କୌଣସି ଏଇ ସୂଚକ ରେଖାଚିତ୍ରରେ ଡାହାଣକୁ ଆମେ ଯେତେ ଯିବା, ଡାହାଣକୁ ଯେତେ ଯିବା ସେତେ ସଂଖ୍ୟା ବଢି ବଢି ଚାଲିବ। ଅର୍ଥାତ୍ ଏଠି ବାମ ପାଖ, ଡାହାଣକୁ ଗଲେ ଇଏ ଠାରୁ ନିଶ୍ଚିତ ବଡ, ଇଏ ଠାରୁ ନିଶ୍ଚିତ ବଡ, ଇଏ ଠାରୁ ନିଶ୍ଚିତ ବଡ, 0 ଠାରୁ 1 ନିଶ୍ଚିତ ବଡ, 1 ଠାରୁ 2 ନିଶ୍ଚିତ ବଡ। ସେଇଭଳିଆ ବାମକୁ ଆସିଲେ ସଂଖ୍ୟା କମି କମି ଆସିବ। ଅର୍ଥାତ୍ -1ର ମୂଲ୍ୟ -2 ଠାରୁ ବଡ, -3ର ମୂଲ୍ୟ -2 ଠାରୁ ସାନ, 2ର ମୂଲ୍ୟ 1 ଠାରୁ ନିଶ୍ଚିତ ଭାବରେ ବଡ। ଏଇଭଳିଆ ବାମକୁ ଆସିଲେ ସଂଖ୍ୟା ଗୁଡ଼ିକର ମୂଲ୍ୟ କମି କମି ଯାଉଥିଲା ବେଳେ ଡାହାଣକୁ ଗଲେ ସଂଖ୍ୟା ଗୁଡ଼ିକର ମୂଲ୍ୟ ବଢି ବଢି ଯାଇଥାଏ। ବର୍ତ୍ତମାନ ଆମେ ଏଇ ସଂଖ୍ୟା ସମ୍ବନ୍ଧରେ ଜାଣିଲ, ଗଣନ ସଂଖ୍ୟା ସମ୍ବନ୍ଧରେ ଜାଣିଲ, ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଜାଣିଲ ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ମଧ୍ୟ ଜାଣିଲ। ବର୍ତ୍ତମାନ ଆମେ ପଢିବା ଆମର ମୂଳ ଟପିକ ପରିମେୟ ସଂଖ୍ୟା। ବର୍ତ୍ତମାନ ଆମେ ପଢିବା ପରିମେୟ ସଂଖ୍ୟା। ବର୍ତ୍ତମାନ ପିଲାମାନେ କୁହ ଯେ ଆମେ 6ରେ 3କୁ ହରିବା, 6ରେ 3କୁ ହରିବା, ହରିଲେ କେତେ ପଡିବ? ଭାଗ କଲେ କେତେ ପଡିବ? 2 ପଡିବ। ଏହା ଏକ ନିଶ୍ଚିତ ଭାବରେ ଗଣନ ସଂଖ୍ୟା। ସମସ୍ତ ଗଣନ ସଂଖ୍ୟା ନିଶ୍ଚିତ ଭାବରେ ପୂର୍ଣ୍ଣ ସଂଖ୍ୟା। ତ ଇଏ ଗଣନ ସଂଖ୍ୟା ସେଟ୍ରେ ଯାଉଛି, ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍ରେ ଯାଉଛି, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମଧ୍ୟ ଯାଉଛି। କିନ୍ତୁ ଏ ପରିମେୟ ସଂଖ୍ୟାର ଆବଶ୍ୟକତା କଣ ପଡିଲା? ପରିମେୟ ସଂଖ୍ୟାର ଆବଶ୍ୟକତା ଏହା ପଡିଲା ଯେ 6ରେ ଯଦି ଆମେ 5 ହରିବା କେତେ ପଡିବ? ଏହି ଯୋଉ କେତେ ପଡିବର ଶବ୍ଦଟି ଯୋଉ ଆମର ବାହାରୁଛି କେତେ ପଡିବ, ତେଣୁ ସେଇ ଶବ୍ଦକୁ, ସେଇ ଶବ୍ଦରେ ଯେଉଁ ସଂଖ୍ୟା ଆସିବ ସେଇଭଳିଆ ସଂଖ୍ୟାମାନଙ୍କୁ ନେଇ ଆମେ କଣ ଗଠନ କଲେ? ପରିମେୟ ସଂଖ୍ୟା ଗଠନ କଲେ। ମନେ କରାଯାଉ ପି ଓ କ୍ୟୁ ଦୁଇଟି ସଂଖ୍ୟା, ପି ଓ କ୍ୟୁ ଦୁଇଟି ସଂଖ୍ୟା। ଏଇ ଦୁଇଟି ସଂଖ୍ୟା ହେଲେ ପି ହରଣ ଭାଗକ୍ରିୟା କ୍ୟୁ, ପି ଭାଗକ୍ରିୟା କ୍ୟୁ ଯେତେବେଳେ Q not equal to 0 ହୋଇଥିବ, ସେତେବେଳେ ଏଇ ପି ବାଇ କ୍ୟୁ କୁ ଆମେ କହିବା ପରିମେୟ ସଂଖ୍ୟା। ଆମେ କହିବା ପି ବାଇ କ୍ୟୁ କୁ ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟା ଏକ ଅସୀମ ସେଟ୍। ମନେ ରଖିଥାଅ, ସେଗୁଡ଼ିକ ଯେଉଁଭଳି ଅସୀମ ସେଟ୍ ଥିଲେ, ଇଏ ପରିମେୟ ସଂଖ୍ୟା ମଧ୍ୟ ଅସୀମ ସେଟ୍ ଅଟେ, ଅସୀମ ସେଟ୍। ଏବଂ ଏହାର ସେଟ୍କୁ ଆମେ କ୍ୟୁ ଆକାରରେ ଲେଖିଥାଉ। ଏହାର ସେଟ୍କୁ ଆମେ କେଉଁ ଆକାରରେ ଲେଖିବା? କ୍ୟୁ ଆକାରରେ ଲେଖିବା। କ୍ୟାପିଟାଲ କ୍ୟୁ ଆକାରରେ ଆମେ ଏହାର ସେଟ୍କୁ ନାମକରଣ କରିବା। ଆଉ ମନେ ରଖିଥାଅ, ଯଦି ଏଇ ଅପସନଟି ଆମେ ନଦେଲେ ତାହେଲେ କଣ ହେବ? ତାହେଲେ ପି ବାଇ କ୍ୟୁ ଏଠି ଯେକୌଣସି ସଂଖ୍ୟା ରହିବ, ଏଠି 0 ରହିଯିବ, କ୍ୟୁ ର ମୂଲ୍ୟ 0 ହେଇଗଲା। ଅର୍ଥାତ୍ ଯେକୌଣସି ସଂଖ୍ୟାରେ 0 ଭାଗ କଲେ ଏହାର ଭାଗଫଳ କଣ ହୋଇଥାଏ? ସଂଜ୍ଞାହୀନ। ଆମର କୌଣସି ସଂଜ୍ଞା ନାହିଁ ବା ନିରର୍ଥକ, ଏଥିରେ କୌଣସି ଅର୍ଥ ନାହିଁ। ସେଥିପାଇଁ ଆମେ ସବୁବେଳେ ପରିମେୟ ସଂଖ୍ୟା ଯେତେବେଳେ ଦେଇଥିବ, ସେତେବେଳେ ନିଶ୍ଚିତ ଭାବରେ ହରଟି ଅର୍ଥାତ୍ କ୍ୟୁଟି ଶୂନ ନ ହୋଇଥିବା ଆବଶ୍ୟକ, ଲକ୍ଷ୍ୟ କରିବ। ଆଚ୍ଛା, ଶୂନ ଦ୍ୱାରା ଭାଗ କଲେ ଏ ସଂଖ୍ୟାଟି ନିରର୍ଥକ ହେଇଗଲା। ବର୍ତ୍ତମାନ ଆମେ ସେଟ୍କୁ ଆସିବା। ସେଟ୍ରେ ସେଟ୍ ଅନୁସାରେ ନାମକରଣ କଲେ, ବର୍ତ୍ତମାନ ସେଟ୍ ଅନୁସାରେ ନାମକରଣ କଲେ ଆମର ଆସିବ, ପ୍ରଥମେ କିଏ ଆସିବ ନା ପ୍ରଥମେ ଆସିବ ଏନ୍, ତାପରେ ଆସିବ ଏନ୍ ଷ୍ଟାର, ତାପରେ ଆସିବ ଜେଡ୍। ଏଟା ଜାଣିଲ। ଆଉ ତାପରେ ଆସିବ କ୍ୟୁ। ମନେ ରହିଲା ତ? ସବୁଠାରୁ ଏଠି ବଡ କିଏ ହେଇଗଲା? କ୍ୟୁ ହେଇଗଲା। ଏଥିରେ ପିଲାମାନେ ତୁମେ ମାନେ ଜାଣିବାକୁ ପାଇଲ ଯେ କ୍ୟୁ ସେଟ୍ ହେଉଛି ପରିମେୟ ସଂଖ୍ୟାର ସେଟ୍ ଅଟେ। ଏବଂ ଏହି ସେଟ୍ରେ ଆମେ ଆଜି ପରିମେୟ ସଂଖ୍ୟା ସମ୍ବନ୍ଧରେ କିଛି ଆଲୋଚନା କଲେ ଆଜିକା ଅଧ୍ୟାୟରେ, ଏବଂ ଆସନ୍ତାକାଲି ଆମେ ପଢିବା, ନେକ୍ସଟ ଚାପ୍ଟରରେ ପଢିବା ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ। ପରିମେୟ ସଂଖ୍ୟାର ଧର୍ମ ସମ୍ବନ୍ଧରେ।